ଶଳା ଖଟିବି ମୁଁ, ପଇସା ରୋଜଗାର କରି ମୁଁ ଆଣିବି। ତୋ ମା ଆସି ଖାଇଦେଇ ପଳେଇବ। ସେ କଣ ମୋର ଏମିତି ଟେକିକି ଧରିଥିଲା ଏମିତି?
ଏଇଟା ଧନିଆ କି ନିନିଆ? ଏଇଟା ଧନିଆ କି ନିନିଆ? ଆଚ୍ଛା, ଗୋଟେ ଗୀତ ଗାଇଦେଲ। ଆଉ ଟିକେ, ଆଉ ଟିକେ ଗୀତ। ଆଉ ଟିକେ ଅଜା ସାଙ୍ଗରେ କଥା ହେଇଯାନି। ନେ, ଫୋନ୍ଟା ନେଲ, ଟିକେ ଅଜା ସାଙ୍ଗରେ କଥା ହୁଅନି। ହଁ, ହ୍ୟାଲୋ କହିଦିଅନି। ଅଜା କଣ କରୁଛ କହିଦିଅନି ଟିକେ। ଧନ, ଅଜା ସାଙ୍ଗରେ କଥା ହୁଅନି। ଅଜା ସାଙ୍ଗରେ ଟିକେ କଥା ହୁଅ। ହଁ, ଟିକେ ଅଜା ସାଙ୍ଗରେ କଥା ହୁଅ। ହଁ, ଟିକେ ଅଜା ସାଙ୍ଗରେ କଥା ହୁଅ। ଟିକେ ଅଜା ସାଙ୍ଗରେ ଟିକେ କଥା ହୁଅ। ବିଲେଇ, ହଉ, ଅଜା ସାଙ୍ଗରେ ଟିକେ କଥା ହୁଅନି। ଅଜା, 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 ଧନିଆ। ହଁ, ପଚାର, ପଚାର, ଅଜାକୁ ପଚାର। ଅଜାକୁ ପଚାର କ'ଣ କରୁଛନ୍ତି ଅଜା। ପଚାର, ପଚାର, ଟିକେ ପଚାର। ଅଜା କଣ କରୁଛ ପଚାର, ଟିକେ ପଚାର। ନାଇଁ ଦ ହ୍ୟାଲୋ ନା ଧନ, ହସିଦେଲା, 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 ହସିଦେଲା। ପାଗଟା ଭଲ ହେଇଛି ନା? ଖାଇବ, ଖାଲି ଶୋଇବ, ଆଉ କିଛି କାମ ଧନ୍ଦା ନାହିଁ। ମୋ ଗାଗୁ ଉଠିଲା, ମୋ ଗାଗୁ ଉଠିଲା। ହୁଁ, କିଏ କିଏ? ଏସି, ଏସି କେମିତି ଚଲେଇବା? ଥଣ୍ଡା ଥଣ୍ଡା ଲାଗୁଛି ମୋ ଗାଗୁ ତ ଥଣ୍ଡା ଥଣ୍ଡା। ଓଲୋ ଓ ଗାଦୁ ଗାଦୁ, ଆଜି ଗାଦୁ ଗାଦୁ ନାହିଁ, କାଲି ଗାଦୁ ଗାଦୁ କରିବା। ଗାଦୁ ଗାଦୁ, ଗାଦୁ ଗାଦୁ, ଗାଦୁ ଗାଦୁ। ବର୍ଷା କୋଉଠି କଣ ଉଠିଛି? କୋଉଟା ପଟୁ ଦେ।
ଏଥିରେ କଣ ଅଛି ନା? ଏଥିରେ କଣ ଅଛି? ଚିଟିଆ। ହଁ। ସୋନି କାଇଁ? ସୋନି କାଇଁ? ସୋନି।
चंदा ने पूछा तारों से, तारों ने पूछा तारों से, सबसे प्यारा कौन है? पापा भी कौन है?
गागू, सबसे प्यारा कौन है? सबसे प्यारा कौन है? पापा।
ନେଇଯାଉଛି।
ଗାଗୁ ଖାବା।
ନଟିଆ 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 ରେ, ନଟିଆ ନଟିଆ ନଟିଆ। ଜିଟିଆ ଚାଲି। ନଟିଆ ନଟିଆ ନଟିଆ।
ମୁଁ ତା ଖାଇବା ଆଣେ।
ନଟିଆ ନଟିଆ ରେ, ନଟିଆ ନଟିଆ ନଟିଆ।
କଣ କଲେ ସେ ଦି ଜଣ?
ଖାଇବା ଜିନିଷ ହବ, ଇଏ ଖାଇବେନି, ଛାଡ଼ିବ। ମୁଁ ଏବେ ନଷ୍ଟ ହବ ନା, ଖାଇଦେ।
ହଁ, ଆଉ କଣ?
ଖାଇ ଖାଇ କରିଦେ ମୋତେ।
ହୁଁ।
ଖାଇଦିଅ।
ଆଉ ବର୍ତ୍ତମାନ ଟାଇମ୍ ହେଇଛି ଦିନ 11ଟା। ସେଠୁ ମୁଁ ବାହାରି ଆସିଥିଲି 10:30ରେ। ଏଇଠି ଆସି ପହଞ୍ଚି ଯାଇଛି ମୁଁ, 10-15 ମିନିଟ୍ ଲାଗିଲା। କାର୍ରେ ତ ପଳେଇ ଆସିଲୁ, ସେଇଥିପାଇଁ ବେଶୀ ଟାଇମ୍ ଲାଗିଲାନି। ଏଇଠି ଇଏ ହେଉଛନ୍ତି ମୋ ବଡ଼ ନଣନ୍ଦ, ତ ତାଙ୍କରି ଘର ପାଖରେ ହସ୍ପିଟାଲଟା, ତ ସେଥିପାଇଁ ସେ ମୋତେ ଛାଡ଼ି ଦେଇକି ସେ ପଳେଇଲେ ଅଫିସକୁ। ଆମେ ଦୁଇ ଜଣ ପଳେଇବୁ। ତ ସେ ବାହାରୁଛନ୍ତି ଆଉ ମୁଁ ତ ବାହାରିକି ତ ଅଛି ଏମିତିରେ। ତ ସେ ଡକ୍ଟର ଯେ ନମ୍ବର କରିଥିଲୁ ଫାଷ୍ଟ, ସେ ମୋତେ କହିଥିଲେ କି ଯାଇକି 11:45ରେ ଆସିବା ପାଇଁ। ତ ସେଥିପାଇଁ ଆମେ ଶୀଘ୍ର ଶୀଘ୍ର
ହଁ, ହେଲା ଆଉ।
କାହିଁକିନା ତାଙ୍କ ସାମ୍ନାରେ ଏତେ ଭଏସ୍ ତ ମୁଁ ଦେଇନି କେବେ, ଯାହା ସେ ଭିଡ଼ିଓ ଦେଖିଛନ୍ତି। ତ ମୋତେ ବି ଖରାପ ଲାଗୁଥାଏ ତାଙ୍କ ସାମ୍ନାରେ ଭଏସ୍ କରିବା, ଭଏସ୍ଟା କହିବା ପାଇଁ କି ମୋ ନିଜ ଭଏସ୍ରେ କହିବା ପାଇଁ। ତ ସେଥିପାଇଁ ଖାଲି ମୁଁ ଏମିତି ଭିଡ଼ିଓଟା କରିଦେଇଛି, ତ ଆଉ କିଛି କହିପାରିଲିନି। ଏଇଠି ଦେଖନ୍ତୁ କ'ଣ ନା, ମୁଁ କ୍ଷୀରଟା ବସେଇଛି, ପୁଅ ଦୌଡ଼ି ଦୌଡ଼ିକା ସେଠି ଚାଲି ଯାଉଛି ଧରିବା ପାଇଁ ସେ କ୍ଷୀରକୁ। ମାନେ ସେ ତ କିଛି ଛୁଆଟା ଜାଣିନି ନା, ଖାଲି ଯିବ ଯାହା ନାହିଁ ତା ଟାଣି ପକେଇବ। ତ ତାକୁ ଭୋକ ବି ଲାଗୁଥିଲା, ଯାହା ସକାଳେ ସେ ଖାଇଥିଲା। ତ ସେଇ ତାକୁ ଖୋଇ ଦେଇକି ତାକୁ ମୁଁ ସାଙ୍ଗେ ସାଙ୍ଗେ ନେଇକି ଯିବି ହସ୍ପିଟାଲକୁ।
ନା, ଚାଲୁନଥିଲା।
ଦେଖନ୍ତୁ, ଆମେ ବିସ୍କୁଟ ମୁଁ ଖୋଲୁଛି, କ୍ଷୀର ବିସ୍କୁଟ ତାକୁ ଖୋଇ ଦେଇକି ନେଇକି ପଳେଇବି। ସକାଳେ ବି ସେଇ କ୍ଷୀର ଆଉ ଚୁଡ଼ା ଗୁଣ୍ଡ ଖାଇଥିଲା। ତ ଏବେ ତାକୁ ମାନେ ସକାଳେ ଯାହା ଖାଇଥିଲା ଆଉ ଘରେ ଖାଇନଥିଲା କିଛି, ତ ଏଇଠି ତାକୁ ଖୁଆଇ ଦେଇକି ତାକୁ ମେଡ଼ିକାଲ ନେଇଯିବି।
ଥଣ୍ଡା ହେଇଯାଉ। ଇଏ ଯୋଉ ବିସ୍କୁଟ ଖୋଲା ହେଇନି।
ଦେଖନ୍ତୁ ଆଗକୁ ଭିଡ଼ିଓଟା।
ଦେଖାଉଛି, ଏବେ ଦେଖାଗଲା।
ହଁ।
ଟ୍ୟୁସନ୍ ଟ୍ୟୁସନ୍ ପାଇଁ ନା?
ମାଇଁ ସବୁ ଭିଡ଼ିଓରେ ରେକର୍ଡ ହଉଛି।
ସେ ଭଏସ୍ କାଟିଦେବେନି। ଛୁରୀ ଛୁରୀ।
କଣ କି ଅଛି?
କଣ କଣ ଏବେ ଏଇଠି ଅଛି। ବିସ୍କୁଟ ଡବା କୋଉଟା?
ଦେଖି କଣ ଖାଇବ?
ଡବା।
ହଁ, ତମ କଥା କହୁନି। ପୁଅ, ପୁଅ ମାମା, ମୁଁ, ଝିଅ। ଟ୍ରାଏ କର ଗୋଟେ ବେଳକୁ ସାଧା।
କଣ ଆସୁଛି?
ହସ୍ପିଟାଲରୁ ଯାଇକି ପଳେଇ ଆସିଲୁଣୁ। ସେ ଆଉ ଆସିଲେନି। ତ ପାଖରେ ହସ୍ପିଟାଲଟା ଅଛି। ତ ଆମେ ଯେଉଁ ହସ୍ପିଟାଲକୁ ଯାଉ, ତ ସେଠି ଆଉ ମାନେ ସିଏ ଆଉ ଦେଖୁନାହାନ୍ତି ସେଠି। ତ ତାଙ୍କ ପର୍ସନାଲ୍ ଗୋଟେ ହସ୍ପିଟାଲ କରିଦେଇଛନ୍ତି। ସେଇଥିପାଇଁ ପାଖରେ ଆମେ ଦୁଇ ଜଣ ଚାଲିକି ପଳେଇଲୁ, ମାନେ ନଣନ୍ଦ ଭାଉଜ ଦୁଇ ଜଣ ଆମେ ଚାଲିକି ପଳେଇଲୁ ପାଖରେ। ତ ସେଇଥିପାଇଁ ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଅଳ୍ପ ବି ଲୋକ ଥିଲେ, ତ ଆମକୁ ସାଙ୍ଗେ ସାଙ୍ଗେ ଦେଖିଦେଲେ। ତାପରେ ପୁଅ ଆସିଲା ପରେ ଶୋଇ ପଡ଼ିଲାଣି। ତ ସକାଳୁ ଉଠିଛି ଯେ ଆଉ ଶୋଇନଥିଲା, ତ ଏବେ ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା। ପୁଅ ପାଇଁ ଖାଇବାକୁ ବି ହେଇଯାଇଛି। ସେ ଉଠିଲେ ଖାଲି ସେ ଖାଇବ ଆଉ ଆମେ ଖାଇବୁ। ତାପରେ ଆମେ ଯିବୁ ଭ୍ୟାକ୍ସିନ୍ ଦେବା ପାଇଁ। ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଯିବୁ ଭ୍ୟାକ୍ସିନ୍ ଦେବା ପାଇଁ। ଭ୍ୟାକ୍ସିନ୍ ନେଇକି ଯିବୁ, ତାପରେ ଦେଖିବୁ। ମୁଁ ହସ୍ପିଟାଲ ଗଲାବେଳେ ଆଉ ସେ ଭିଡ଼ିଓଟା ଆଉ କରିପାରିଲିନି। ଛୁଆକୁ ଦେଖେଇବାକୁ ଯିବୁ ତ କ'ଣ ଆଉ ହସ୍ପିଟାଲ ମାନେ ଭିଡ଼ିଓଟା ଆଉ କ'ଣ କରିବୁ? ତ ସବୁ କିଛି ତ ଦେଖେଇ ହେବନି ନା। ତ ମୋର ମନେ ବି ନଥିଲା ଏମିତିରେ ବି ଭିଡ଼ିଓ କରିବା ପାଇଁ। ଆଉ ଛୋଟ ଛୁଆ, ତା ଦେହଟା ଖରାପ ଅଛି, ତ ମନ ତ ଖରାପ, ସେଥିପାଇଁ ଆଉ ଭିଡ଼ିଓ କ'ଣ କରିବି, ଆଉ କରିପାରିଲିନି। ହସ୍ପିଟାଲ ତ ଆସି ସାରିଲୁଣୁ, ଆଉ ତ ଭ୍ୟାକ୍ସିନ୍ ନେବା ବେଳେ ଦେଖା ହେବ, କଥା ହେବା। ତ ଏତିକିରେ ରହିଲି, ଦେଖନ୍ତୁ ତାପରେ ଆଗକୁ ଭିଡ଼ିଓ। ଯେହେତୁ ମୁଁ 15 ଦିନ ଅପେକ୍ଷା କଲି, ଭାବିଲି କମିଯିବ ଜ୍ୱରଟା। ସେ ଦିନେ ଦୁଇ ଦିନ ଛାଡ଼ିକି ଏମିତି ଜ୍ୱରଟା ହେଲା, ତ ଭାବିଲି ଆଗକୁ କିଛି କ'ଣ ଗୋଟେ ହେବ ଅସୁବିଧା। ସେଥିପାଇଁ ମୁଁ ତାକୁ ବାଧ୍ୟ ହେଇକି ଆଜି ତାକୁ ନେଇକି ଆସିଲି, ନହେଲେ ତାକୁ ମୁଁ ଏମିତିରେ ନେଇକି ଆସୁନଥିଲି। ଆଉ ମେଡ଼ିକାଲ ମାନେ ମେଡ଼ିସିନ ସେ ଖାଉଥିଲା, ମାନେ ସେ ତା'ର ସ୍ମେଲରେ କି କ'ଣ ଖାଲି ବାନ୍ତି କରିଦେଉଥିଲା, ମାନେ କିଛି ବି ଖାଇବା ରଖୁନଥିଲା ପେଟରେ। ତ ସେଇଥିପାଇଁ ତାକୁ ବାଧ୍ୟ ହେଲି ଆଜି ହସ୍ପିଟାଲ ଆଣିବା ପାଇଁ। ତ ସେ ମାନେ ଦେଖେଇ ସାରିଲୁଣୁ, ଭଲ ହେଇଯା। କ'ଣ ନା ତା ବାପା ପଳେଇ ଆସିଥିଲେ ମେଡ଼ିସିନଟା ନେଇକି। ମୁଁ ହସ୍ପିଟାଲରୁ ଦେଖେଇକି ତାକୁ ପଳେଇ ଆସିଲି, ମେଡ଼ିସିନଟା ଦେଇନଥିଲି। ତ ମେଡ଼ିସିନଟା ଦେଇକି ପୁଅକୁ ନେଇଗଲେ ତାଙ୍କ ଅଫିସରେ ଟିକେ ବୁଲେଇକି ଆଣିବେ। ଅଫିସଟା ସେଇଠି ପାଖରେ, ହସ୍ପିଟାଲ ବି ସେଇଠି, ତାଙ୍କ ଅଫିସଟା ବି ସେଇଠି।
ସେଠି ଗଛ ଲାଗୁଛି।
ପଳେଇ ଆସିଥିଲେ ଆଉ ପୁଅକୁ ନେଇକି ବି ସାଙ୍ଗରେ ଯାଇଛନ୍ତି, ସାଙ୍ଗେ ସାଙ୍ଗେ ବୁଲେଇକି ନେଇ ଆସିବେ ନା। ସକାଳୁ ସେମିତି ଘର ଭିତରେ ପଶିକି ରହିଛି। ଭିଡ଼ିଓ ଶେଷ କରିବା ଆଗରୁ ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଆସିଲି। ମୋତେ ହସ ମାଡ଼ୁଛି ଏଇଥିପାଇଁ, ମୋ ସାମ୍ନାରେ ମୋ ନଣନ୍ଦ ଛିଡ଼ା ହେଇଛନ୍ତି। ହଁ, ଯଦି ଆପଣମାନେ କିଏ ବି ମୋତେ ଦେଖା କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଶହୀଦନଗର ଆସିପାରିବେ। ଶହୀଦନଗର ମୋ ନଣନ୍ଦଙ୍କର ଗୋଟେ ବୁଟିକ୍ ଅଛି। ଯେଉଁମାନଙ୍କର ଯାହା ବି କିଛି ବାହାଘର ଜିନିଷ ହେଉ ବା ଡେଲି ୟୁଜ୍ ଜିନିଷ ହେଉ, ଯାହା ବି କିଛି ଦରକାର, ସେଠି ସିଲେଇ କରିପାରିବେ। ଆଉ ଭଲ ଭଲ ଜିନିଷ ବି ଅଛି, ଡ୍ରେସ୍ ପିସ୍ ହେଲା କି ସିଲେଇ କରିପାରିବେ। ଭଲ, ବହୁତ ବହୁତ ଭଲ ଭଲ ଜିନିଷ ବି ମିଳୁଛି ସେଠୁ, ଆସିକି ଆପଣ ନେଇପାରିବେ। ଆଉ ଆଡ୍ରେସଟା ହେଲା ଆଦ୍ୟାସା ବୁଟିକ୍, ପ୍ଲଟ୍ ନମ୍ବର କେତେ?
625।
625 plot number.
Maharshi road.
Maharshi college road ନା? ମହର୍ଷି କଲେଜ ରୋଡ଼। ଆପଣମାନେ ଯିଏ ବି ଚାହୁଁଥିବେ, ମୋତେ ମେସେଜ୍ କରିପାରିବେ କମେଣ୍ଟ ବକ୍ସରେ। ସେଇଥିପାଇଁ ମୁଁ ଆସିଲି, କାହିଁକିନା ମୁଁ ଆଉ ଭ୍ୟାକ୍ସିନ୍ ନେବାକୁ ଯାଇପାରିଲିନି, ସେଥିପାଇଁ ଡ୍ରେସ୍ ଚେଞ୍ଜ କରିଦେଲି। ପୁଅ କାନ୍ଦିଲା। ଏଇଠି ମୋ ନଣନ୍ଦ ଛିଡ଼ା ହେଇଛନ୍ତି, ସେ ଖାଲି ମୁହଁ ଲୁଚେଇ ପକାଉଛନ୍ତି, ଆସୁନାହାନ୍ତି କ୍ୟାମେରା ସାମ୍ନାକୁ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆଣିବି ଆପଣଙ୍କୁ ମୋ ନଣନ୍ଦକୁ, ସେଠି ତାଙ୍କ ଦୋକାନରେ ସମସ୍ତଙ୍କୁ ଦେଖେଇବି ତାଙ୍କର ସବୁ କ'ଣ କ'ଣ ଡ୍ରେସ୍ ପିସ୍ ରଖିଛନ୍ତି। ବହୁତ ବଢ଼ିଆ ବଢ଼ିଆ ଜିନିଷ ରଖିଛନ୍ତି।
ଆପଣ ଚାହିଁଲେ ଆସିକି ମୋତେ ସେଇଠି ଦେଖା କରିପାରିବେ, ମୋ ନଣନ୍ଦଙ୍କ ସହିତ ଦେଖା କରିପାରିବେ। ଆଉ ବହୁତ ଭଲ, ବହୁତ ଟପ୍ କ୍ୱାଲିଟି ଜିନିଷ ରଖିଛନ୍ତି। ଆପଣ ଚାହିଁଲେ ବହୁତ ବଢ଼ିଆ ସେ ସିଲେଇ ବି ସେଇଠି ସେ ବହୁତ ବହୁତ ଭଲ ଭଲ ଡିଜାଇନ୍ ରଖିଛନ୍ତି, କାରିଗରୀ ବି ରଖିଛନ୍ତି ସିଲେଇ କରିବା ପାଇଁ। ଆଉ ସେଇଠୁ ଚାହିଁଲେ ଆପଣ ସିଲେଇ କରିପାରିବେ। ଆଉ ମୋତେ ଦେଖା କରିବା ପାଇଁ ଚାହୁଁଥିଲେ ଖାସ୍ କରି ଭୁବନେଶ୍ୱର ଆସିପାରିବେ, ଭୁବନେଶ୍ୱର ଶହୀଦନଗର ଆସିପାରିବେ। ତ ଏତିକି କହିବା ପାଇଁ ଆସିଲି ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ, ସେଇଥିପାଇଁ ଭାବିଲି ଆପଣଙ୍କୁ କହିଦିଏ। ତ ରହିଲି, ନେକ୍ସଟ ଭିଡ଼ିଓ ଦେଖାହେବ ବୁଟିକ୍ରେ। 9ଟା ବେଳକୁ ଆମେ ଘରକୁ ପଳେଇ ଆସିଲୁ ଆଉ ସେଠି କିଛି ଖାଇବା ପିଇବା କରିନଥିଲୁ, ତ ସେଇଥିପାଇଁ ରାସ୍ତାରୁ ଆମେ ଖାଇବାକୁ ଯାହା ଆମେ ହୋଟେଲରୁ ନେଇ ଆସିଲୁ। ଏଇସବୁ ଖାଇବା ଆମେ ନେଇକି ଆସିକି ବର୍ତ୍ତମାନ ରାତିରେ ଏବେ ଖାଉଛୁ, ପ୍ରବଳ ଭୋକ ହେଲାଣି। ତ ଏବେ ଭିଡ଼ିଓକୁ ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।